ଯୁବତୀଙ୍କ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ହେବାର 14 ଦିନ ପରେ ଧରାପଡ଼ିଲେ ଅପରାଧୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ଭିତରୁ ଯୁବତୀଙ୍କ ମୁଣ୍ଡବିହୀନ ଗଳିତ ଶବ ପଡ଼ିଥିବା ନେଇ ବୁଗୁଡ଼ା ପୋଲିସକୁ କିଛି ଲୋକ ଖବର ଦେବା ପରେ କୂଅ ଭିତରୁ ଗଳିତ ଶବକୁ ଉଦ୍ଧାର କରିଥିଲା ବୁଗୁଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ। ପରବର୍ତ୍ତୀ ସମୟରେ ଯୁବତୀଙ୍କ ମୁଣ୍ଡ ଖପୁରୀ ସହ ଘଟଣାସ୍ଥଳରୁ ହିଁ ଯୁବତୀଙ୍କ କିଛି ସାମଗ୍ରୀ ଏବଂ ଯୁବତୀଙ୍କ ପାଇଁ କିଣାଯାଇଥିବା ନୂତନ ପୋଷାକ ପୋଲିସକୁ ମିଳିଥିଲା। ନୂତନ ପୋଷାକ ବୁଗୁଡ଼ା ଜଗନ୍ନାଥ ଡ୍ରେସେସ୍ରୁ କିଣାଯାଇଥିବା ବେଳେ ବୁଗୁଡ଼ା ଜଗନ୍ନାଥ ଡ୍ରେସେସ୍ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଯୁବକ ଓ ଯୁବତୀଙ୍କ ସୁରାଗ ଖୋଜି ବାହାର କରିଥିଲା ବୁଗୁଡ଼ା ପୋଲିସ। ମୃତଦେହ ଉଦ୍ଧାର ହେବାର 14 ଦିନ ପରେ ଆଜି ଅପରାଧୀକୁ ବ୍ରହ୍ମପୁରଠାରୁ ଧରିବାରେ ସଫଳ ହୋଇ ଯୁବତୀଙ୍କୁ ମୃତ ଘଟଣାର ରହସ୍ୟକୁ ଉନ୍ମୋଚନ କରିବାରେ ସଫଳ ହୋଇପାରିଛି ପୋଲିସ। ମୃତ୍ୟୁବରଣ କରିଥିବା ଯୁବତୀ ଜଣକ ପୋଲସରା ଥାନା ଅଧୀନସ୍ଥ କେନ୍ଦୁବାଡ଼ି ଗ୍ରାମର ସୁନିତା ଭୂୟାଁ ହୋଇଥିବା ବେଳେ ଯୁବକ ଜଣକ ବୁଗୁଡ଼ା ଥାନା ଅଧୀନସ୍ଥ ଗୋଳାବନ୍ଦ ଗ୍ରାମର ଜଗଦୀଶ ଜେନା ଓରଫ ଜଗା ବୋଲି ଜଣାପଡ଼ିଛି। ଜଗା ଯୁବତୀଙ୍କୁ ବୁଗୁଡ଼ା ଡାକି ଜଲଜିରା ଥଣ୍ଡା ଭିତରେ ମାଦକ ଦ୍ରବ୍ୟ ମିଶାଇ ଯୁବତୀଙ୍କୁ ପିଆଇ ନିଶା ହେବା ପରେ ଯୁବତୀଙ୍କ ମୁଣ୍ଡ ଏବଂ ହାତକୁ ପଥରରେ ଛେଚି ହତ୍ୟା କରି କୂଅ ଭିତରେ ପକାଇ ଦେଇଥିଲେ। ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ତଦନ୍ତ କରି ଯୁବକଙ୍କୁ ବୁଗୁଡ଼ା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଶ୍ରୀ ଚିତ୍ତରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।